ଅନ୍ତିମ ଯାତ୍ରାରେ ରହିଛନ୍ତି ଭେଟନାର ଅଭିନେତା ମନୋଜ କୁମାର। ସିଧାସଳଖ ନେଇଯାଉଛୁ। ତେବେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଅନ୍ତିମ ଯାତ୍ରାରେ ରହିଛନ୍ତି ସେ ବଲିଉଡର ଭେଟନାର ଅଭିନେତା ମନୋଜ କୁମାର। ତାଙ୍କୁ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ଅଭିଷେକ ବଚ୍ଚନ, ତାଙ୍କ ସହିତ ରହିଛନ୍ତି ଅମିତାଭ ବଚ୍ଚନ, ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ଅନ୍ତିମ ଯାତ୍ରାରେ ରହିଛନ୍ତି ସେଇ ଦିବଙ୍ଗତ କଳାକାର ମନୋଜ କୁମାର ଏବଂ ତାଙ୍କୁ ଶେଷ ସମୟରେ ବା ଶେଷ ଦର୍ଶନ ପାଇଁ ବର୍ତ୍ତମାନ ସମୟରେ ସମସ୍ତ ବଲିଉଡର ଉଚ୍ଚକୋଟୀର କଳାକାର ସେଠାରେ ପହଞ୍ଚିଛନ୍ତି। ତାଙ୍କୁ ବିଦାୟ ଦେବା ପାଇଁ ବର୍ତ୍ତମାନ ସମୟରେ ସେଠାରେ ଉପସ୍ଥିତ ରହିଛନ୍ତି ଅମିତାଭ ବଚ୍ଚନ, ତାଙ୍କ ସହିତ ଅଭିଷେକ ବଚ୍ଚନ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି। ଗଭୀର ଶୋକ ମଧ୍ୟ ତାଙ୍କ ମୁହଁରେ ବାରି ହୋଇପଡ଼ୁଛି। ତା ସହିତ ସମସ୍ତ ବଲିଉଡର ସେଲିବ୍ରିଟିଙ୍କ କଥା କୁହନ୍ତୁ ଏବଂ ତାଙ୍କ ପ୍ରିୟ ପରିଜନ କଥା କୁହନ୍ତୁ, ବନ୍ଧୁବାନ୍ଧବଙ୍କ କଥା କୁହନ୍ତୁ, ସେଇ ମହାନ ନାୟକଙ୍କୁ ବା ମହାନ ଅଭିନେତାଙ୍କୁ ବର୍ତ୍ତମାନ ସମୟରେ ଶେଷ ବିଦାୟ ଦେବା ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି ତାଙ୍କ ଅନ୍ତିମ ଯାତ୍ରାରେ। ଆପଣ ମୁମ୍ବାଇରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଶେଷ ଯାତ୍ରାରେ ସେଇ ଭେଟନାର ଅଭିନେତା ମନୋଜ କୁମାର ରହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହଲି। ସାର୍, ଆପଣ ଯେମିତି ଦେଖିପାରୁଛନ୍ତି, ଏକ ଦୁଃଖଦ ସମୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ। ଅଶ୍ରୁଳ ବିଦାୟ ବର୍ତ୍ତମାନ ମନୋଜ କୁମାରକୁ ସମସ୍ତେ ଦେଉଛନ୍ତି। ପୁରା ଦେଶବାସୀ ଏକ ପ୍ରକାର ସ୍ତବ୍ଧ ଏଇ ମହାନ କଳାକାରଙ୍କ ବିୟୋଗରେ।
ନିଶ୍ଚିତ ଭାବେ ଏଇଟା ସବୁଠୁ ଦୁଃଖଦ ଘଟଣା, କାରଣ ଗୋଟେ ଲୋକ, ଗୋଟେ ଅଭିନେତା ଫିଲ୍ମକୁ ବ୍ୟବସାୟ ହିସାବରେ ଗ୍ରହଣ ନ କରି ଦେଶ ପ୍ରେମର ଶିକ୍ଷା ସେ ସିନେମା ମାଧ୍ୟମରେ ଦବା ତାଙ୍କର ଉଦ୍ଦେଶ୍ୟ ଥିଲା। ଗୋଟେ ମହତ କାମରେ ଯେତେବେଳେ ଗୋଟେ ଲୋକ କାମ କରୁଛି, ତାକୁ ସମସ୍ତ ଲୋକ ସମର୍ଥନ କରିବା। ଆଜି ମନୋଜ କୁମାରଙ୍କର ଦେହାନ୍ତ ପରେ ଅମିତାଭ ବଚ୍ଚନଠୁ ଆରମ୍ଭ କରିକି, ଅଭିଷେକ ବଚ୍ଚନଠୁ ଆରମ୍ଭ କରି ଯୋଉ ବଡ ବଡ ବିగ్ ହସ୍ତିଆ ସବୁ ତାଙ୍କର ଶେଷ ଦର୍ଶନ ସହିତ ତାଙ୍କ ଅନ୍ତିମ ଇଏରେ ଯୋଗ ଦେଇଛନ୍ତି। ୟାଠୁ ବଢି ବଡ ଖବର କିଛି ନହେଇପାରେ, କାରଣ ଗୋଟେ ଲୋକକୁ ଗୋଟେ ଶରୀରଟି ମାନେ କଥାରେ ଅଛି, ମାନେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁକରି ସମସ୍ତେ ମାନେ ମନୋଜ କୁମାରକୁ ଭଲ ପାଉଥିଲେ। ସେ କମର୍ସିଆଲ ସିନେମା ତାଙ୍କ ସମୟରେ ଯେତିକି ଯୋଉ କମର୍ସିଆଲ ସିନେମା ହଉଥିଲା, ସେଥିରେ ମଧ୍ୟ ଅଭିନୟ କରିଥିଲେ ମଧ୍ୟ ସେଥିରେ କୌଣସି ପ୍ରକାର ଅଭିନେତ୍ରୀ ମାନଙ୍କ ପ୍ରତି କୌଣସି ପ୍ରକାର ତାଙ୍କର ଗୋଟେ ବିଚାରଧାରାରେ କୌଣସି ପ୍ରକାର ଭିନ୍ନତା ନଥିଲା। ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ନିର୍ଦ୍ଦିଷ୍ଟ ଆଭିମୁଖ୍ୟ, ଦେଶ ପ୍ରେମର ଜାଗ୍ରତ କରିବା ପାଇଁ।
ସାର୍, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ମନୋଜ କୁମାରଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ତାଙ୍କ ଅନ୍ତିମ ବିଦାୟକାଳୀନ ଅବସରରେ ବର୍ତ୍ତମାନ ସମୟରେ ଗାର୍ଡ ଅଫ୍ ଅନର ଦିଆଯାଉଛି। ଓକେ, ଯେଉଁଭଳି ଭାବରେ ଆମେ ଦେଖିପାରୁଛୁ, ବର୍ତ୍ତମାନ ସମୟରେ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ସାର୍, ଆପଣଙ୍କ ପାଖରୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ କହୁଥିଲେ, ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ସମସ୍ତେ ଭଲ ପାଉଥିଲେ, ବର୍ତ୍ତମାନ ତାଙ୍କ ଦେହାନ୍ତ, ତାଙ୍କର ଜାଗା ବୋଧହୁଏ ବଲିଉଡ କଥା କୁହନ୍ତୁ ବା ପୁରା କଳାକାର ଜଗତ କଥା କୁହନ୍ତୁ, ଗୋଟିଏ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା।
ହଁ, ନିଶ୍ଚିତ ଭାବେ ବହୁତ ଅପୂରଣୀୟ କ୍ଷତି, କାରଣ ବର୍ତ୍ତମାନ ବି ଲୋକ ଯେଉଁମାନେ ଦେଶ ପ୍ରେମର କଥା କହିକି ଫିଲ୍ମ କରୁଛନ୍ତି, ସେଥିରେ ଅନେକ ଗୁଡ଼ିଏ ଦେଶଦ୍ରୋହୀ କାର୍ଯ୍ୟ ସ୍କ୍ରିପ୍ଟରେ ରହୁଛି, ଯାହାଫଳରେ କି ସେନ୍ସର ଦ୍ୱାରା ମାନେ କଟା ହଉଛି। କିନ୍ତୁ ତାଙ୍କର ଯୋଉ ଦେଶପ୍ରେମର ସିନେମା ସେ ସ୍କ୍ରିପ୍ଟରେ କରୁଥିଲେ, ସେଥିରେ କୌଣସି ପ୍ରକାର ଧର୍ମକୁ ଆକ୍ଷେପ କରି କରୁନଥିଲେ। ଭାରତୀୟ, ମୁଁ ଭାରତୀୟ, ସେଥିପାଇଁ ତ ତାଙ୍କୁ ବା ଭାରତ କୁମାର ବୋଲି କୁହାହଉଥିଲା। ଆଉ ଯାହା ଫଳରେ କି ନିଜର ଯୋଉ ଗୋଟେ ନିଷ୍ଠା, ଗୋଟେ ବ୍ୟବସାୟିକ ମନୋବୃତ୍ତି ନଥାଇ ଭାରତ ବର୍ଷରେ ଦେଶାତ୍ମକ ବୋଧର ଚିନ୍ତାଧାରାର ସିନେମା କରିବା, ସିଏ ଥିଲେ ଏକକ ଅଭିନେତା।
ଓକେ, ନିହାତି ସେ ଥିଲେ ଜଣେ ଦିବଙ୍ଗତ ଅଭିନେତା ଏବଂ ତାଙ୍କ ବଳିଷ୍ଠ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ତାଙ୍କର ଶେଷ ସମୟରେ ବା ଶେଷ ଦର୍ଶନ ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଉପସ୍ଥିତ ରହିଛନ୍ତି, ସମସ୍ତେ ତାଙ୍କୁ ଅଶ୍ରୁଳ ବିଦାୟ ମଧ୍ୟ ଜଣାଉଛନ୍ତି।